ବର୍ଷାରେ ଭୂସ୍ଖଳନ ଯୋଗୁଁ 49 ନମ୍ବର ଜାତୀୟ ରାଜପଥର ଗୋଟିଏ ପଟେ ଯାନବାହନ ଚଳାଚଳ ବ୍ୟାହତ। କେନ୍ଦୁଝର ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ଗତ କିଛିଦିନ ଧରି ଲଗାଣ ବର୍ଷା ହେବା କାରଣରୁ ସହର ନିକଟ 49 ନମ୍ବର ଜାତୀୟ ରାଜପଥ ଜୁଡ଼ିଆ ଘାଟିରେ ଭୂସ୍ଖଳନ ହୋଇ ରାସ୍ତା ଉପରେ ବଡ଼ ବଡ଼ ପଥର ଖସି ରାସ୍ତା ଅବରୋଧ ହୋଇଛି। ଫଳରେ ରାସ୍ତାର ଅନ୍ୟ ପାର୍ଶ୍ୱରେ ଯାନବାହନ ଚଳାଚଳ କରାଯାଉଛି। ଏନ୍ଏଚ୍ଏଆଇ ତରଫରୁ ଜେସିବି ମାଧ୍ୟମରେ ରାସ୍ତା ଉପରୁ ପଥର ହଟାଇବା କାମ ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ଘାଟି ରାସ୍ତାରେ ପାହାଡ଼ ଉପରୁ ବର୍ଷା ଜଳ ଖସିବା ସହ ବଡ଼ ବଡ଼ ପଥର ମଧ୍ୟ ଖସିବା ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଛି।
ଏ ମନୋଜ, ଛତା ଆଣ।
ସାର୍, ତାକୁ।